କଳାହାଣ୍ଡି ଜିଲ୍ଲା ଅନ୍ତର୍ଗତ ଏମରାମପୁର ବ୍ଲକର ସଦର ଗ୍ରାମ ପଞ୍ଚାୟତ ଜକାବାହାଲି ଗ୍ରାମରେ ଗ୍ରାମବାସୀଙ୍କ ତରଫରୁ ଗୋଟିଏ ନିଆରା ପ୍ରତିବାଦରେ ଗ୍ରାମବାସୀ ଧାନ ଗଛ ରୋପଣ କରିଛନ୍ତି। ଏମରାମପୁର ପଞ୍ଚାୟତର ମାତ୍ର 4 କିଲୋମିଟର ଦୂରରେ ଅବସ୍ଥିତ ଏହି ଗ୍ରାମରେ ବସବାସ କରନ୍ତି, କିନ୍ତୁ ଗ୍ରାମକୁ ଯିବା ପାଇଁ ଭଲ ରାସ୍ତା ନାହିଁ। ଏପଟେ ରାଜ୍ୟ ସରକାର ବିକାଶ ନାମରେ ଡିଣ୍ଡିମ ପିଟୁଛନ୍ତି, ବିଭିନ୍ନ ନାରାବାଜି ମଧ୍ୟ ଦେଉଛନ୍ତି, କିନ୍ତୁ ଗ୍ରାଉଣ୍ଡ ଜିରୋରୁ ଚିତ୍ର ଦେଖିବା ବେଳେ ଫଳାଫଳ ଶୂନ।
ବର୍ତ୍ତମାନ ଆମେ ଆଜି ପହଞ୍ଚିଛୁ ଏମରାମପୁର ବ୍ଲକର ସଦର ପଞ୍ଚାୟତରେ ଏକା ସଦର ପଞ୍ଚାୟତର ଜକାବାହିଲି ଗ୍ରାମରେ ଆଜି ଆମେ ପହଞ୍ଚିଛୁ। ଦେଖିପାରୁଥିବେ ଏଇ ଆମର ଜକାବାହିଲି ଗ୍ରାମର ରାସ୍ତା କିଭଳି ଭାବରେ ପୁରା ଚକଚକ ହୋଇ ହେଉଛି। ମାନେ ନବୀନ ସରକାର 25 ବର୍ଷ ଶାସନ ଭିତରେ ଏଇ ମାତ୍ର ଏମରାମପୁର ବ୍ଲକ ଏମରାମପୁର ପଞ୍ଚାୟତରୁ ମାତ୍ର 4 କିଲୋମିଟର ଦୂରରେ ଏହି ଗାଁ ଅବସ୍ଥିତ। ସେହି ଗାଁ କିଭଳି ଭାବରେ ମାନେ ନବୀନ ସରକାର 25 ବର୍ଷ ଶାସନ ଭିତରେ କିଭଳି ପୁରା ଚକଚକ ହୋଇକି ପୁରା ରାସ୍ତା ପୁରା ଚକାଚକ ଦିଶୁଛି, ସିଧାସଳଖ ଦେଖିପାରୁଥିବେ। ମୁଁ କ୍ୟାମେରାମ୍ୟାନକୁ କହିବି। ଯାହାକି ଗ୍ରାମବାସୀମାନେ ମାନେ ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି। ମାନେ ପାଦରେ ଚାଲି ଚାଲି ଯିବା, ଏଇ ଦେଖନ୍ତୁ, ପୁରା ପାଦରେ ଚାଲି ଚାଲି ଯିବା ପାଇଁ ମଧ୍ୟ ଯାଇପାରିବେନି, ଜଣେ ଠିକ୍ ହିସାବରେ ଯାଇପାରିବନି। ମାନେ ସ୍କୁଲ ଯିବା ବାଟରେ ମଧ୍ୟ ପୁରା ଯାଇପାରୁନାହାନ୍ତି, ପୁରା କାଦୁଅ ପଚ ପଚ ହୋଇ ରାସ୍ତାରେ ଚାଲ ଅଛି। ଗ୍ରାମର ଗ୍ରାମବାସୀମାନେ ବାରମ୍ବାର ଅଭିଯୋଗ କଲେ ମଧ୍ୟ, ସରପଞ୍ଚ, ତହସିଲଦାର, ବିଡ଼ିଓଙ୍କୁ ଅଭିଯୋଗ କଲେ ମଧ୍ୟ ସେମାନେ ଟୋଟାଲି ପୁରା।
ଏଭଳି ଚିତ୍ର ସାମ୍ନାକୁ ଆସିଛି ଜକାବାହାଲି ଗ୍ରାମରୁ। ସ୍ୱାଧୀନତାର ଦୀର୍ଘ 75 ବର୍ଷ ବିତି ଯାଇଥିଲେ ସୁଦ୍ଧା ଗ୍ରାମକୁ ନାହିଁ ଏକ ଭଲ ରାସ୍ତା। ରୋଗୀକୁ ଡାକ୍ତରଖାନାକୁ ନେବାକୁ ହେଲେ ବୋହିକି ନେବାକୁ ପଡୁଛି ମୁଖ୍ୟ ରାସ୍ତାକୁ। ଏହା ସରକାରଙ୍କ ନଜରକୁ କଣ ଦେଖାଯାଉନି? ଦୀର୍ଘ ବର୍ଷ ହେଲା ଗ୍ରାମବାସୀ ବ୍ଲକ ପ୍ରଶାସନଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନକୁ ଜଣାଇ ଆସୁଥିଲେ ମଧ୍ୟ ଏହାର କୌଣସି ସୁଫଳ ମିଳିପାରିନାହିଁ। ଏହାର ପ୍ରତିବାଦରେ ଆଜି ଗ୍ରାମବାସୀମାନେ ଧାନ ଗଛ ରୋପଣ କରିଛନ୍ତି। ଏନେଇ ଗ୍ରାମବାସୀ କଣ କହୁଛନ୍ତି, ଆସନ୍ତୁ ଶୁଣିବା।
ମଦନପୁର ରାମପୁର ମାତ୍ର 4 କିଲୋମିଟର ଦୂରରେ ଏଇ ଜକାବାହିଲି ଗ୍ରାମ। ଏଇ ଗ୍ରାମରେ ଦେଖିପାରୁଥିବେ କେମିତି ଖାଲ ଢିପ ରାସ୍ତାରେ ପୁରା କାଦୁଅ ପଚ ପଚ କରୁଛି। ମା ମାନେ ବି ଦେଖୁଛନ୍ତି କେମିତି ଚାଲି ଚାଲି, ମାନେ ଚାଲି ବି ପାରୁନାହାନ୍ତି, ପଡ଼ିଗଲେ ପୁରା। ଆସ। ଏଇ ରାସ୍ତା ଆପଣ ସରକାରକୁ କହିଛନ୍ କି ନାଇଁ କହିବାର? ପୁରା ଏନ୍ତା ରାସ୍ତା ଚାଲି କାଁ ବୋଲିକିରି କହିଛନ୍?
କହିଛୁ। ଆମର ରାସ୍ତା କେନ୍ତା ନି ବନଲା ଆଜ୍ଞା? ଆମେ ଜର ତଫି ଗଲେ ଅସୁବିଧା ନେ ପଡି ଯାଉଛୁ, ଗାଡି ଯିବାର ନି, ସାଇକେଲ ଯିବାର ନି, ଛୁଆ ମାନେ ପଡି ନି ଯିବା ବୋଲିକରି ଆମେ ରାମପୁର ଯାଇକରି ତହସିଲ ଅଫିସ ଆମେ ଘେରୁ କରି ଯାଇଥିଲୁ।
ଘେରୁ କଲା ପରେ ସେ କାଣା କହିଲେ?
ଘେରୁ କଲା ପରେ ବୋଇଲେ କି ନି ଯାଏ ଆର୍ ଖାଲ ଖାଲ ଠାନ ମନକେ ଲୁଗଡ଼ି ଆନମୁ ଆର୍ ପକେଇ ପକେଇ ଦେଇଥିମୁ ଆର୍ ତାର ପଛରେ ହିନ୍ଦ କବାର ଖୋଲମୁ, ଧାନ ଚୁଲ ସକଲି ସାରିଲା, ଏବେ ଗୋଟେ କେନର ମାଟି ଆନମୁ ଆରୁ ରୋଡ ସଫା କରମୁ ବୋଲି କହିଥିଲେ।
ଯଦି କାହାକେ ଗୋଟେ ଜର ଦୁଃଖ ହେଲା, କେନ୍ତା କରି ହସ୍ପିଟାଲ ନଉଛ, କାଣା ନଉଛ?
ଓଛନ୍ ବୁଢୀ ଗୁଟା ଜର ହଉଥିଲା ଯେ ହେଟା ବୁଇଲୁ ଆରୁ ସେ ଛକା ନି ଦେଲୁ।
ଆଜି ତମେ କାଁ ଲାଗି ଏଇ ରାସ୍ତା ନେ ପଲା ରହିବାକେ ବାହାରିଲ ଆଜି?
ଆଜି ଆମର ନାତି ନାତନ ମାନେ, ଆମର ଛୁଆ ପିଲା ମାନେ ଆମର ଗାଁ ନୁ 3 ଦିନ ହେଲା ପଡି ନି ଯିବା। ସେ ଯୁଗରୁ ଆମେ ସେ ରାସ୍ତାରେ ପଲା ରହୁଥିଲୁ।
ହଁ ହଁ।
20-25 ବର୍ଷ ହେଲାନ କହିଥିଲେ ଆସୁଛନ୍, ଆମର ନୁ ବଡ଼ ଲୋକମାନେ ସବୁ କହିଥିଲେ ଆସୁଛନ୍, ହେଲେ ଆମର କଥା ସରକାର ନେଇ ଶୁଣବାର୍।
ସରକାରକେ କାଣା କହିବେ?
ସରକାରକେ ଏତ୍କି କୁହାଯିବା ଯେ ଭାରତ ସ୍ୱାଧୀନ ହେଇକରି 75 ବର୍ଷ ହେଲାନ, ହେଲେ ଗାଁ ଗାଁରେ କାଁ ହେଲା ରାସ୍ତା ଭଲ୍ କରି ନେଇ କରବାର୍? ପିଚୁ ରାସ୍ତା ହଉ ସମସ୍ତ ଗାଁରେ। ଏଇ ଆମ୍ବୁଲାନ୍ସ ଆମର ଗାଁକେ ଆସିନି ପାରୁଛେ, ବହୁତ ଅସୁବିଧା ହଉଛନ୍ ମା ମାନେ। ପ୍ରସ୍ତୁତି ମା ଗୋଟେ ବି ଯାଇ ନି ପାରୁଛେ, ଆମ୍ବୁଲାନ୍ସ ହେଲେ ଯେ ତାହାକେ ଦୁଲା କରି କରି ନିଆ ହଉଛେ। ବହୁତ ଅସୁବିଧା ହଉଛେ ଆମର ଗାଁରେ। ରୋଗୀ ମା ଗୋଟେ ବି ଯାଇ ନି ପାରୁଛେ, କୌଣସି ଛୁଆମାନେ ସ୍କୁଲ ବି ଯାଇ ନି ପାରବାର୍। 4 ଦିନ ହେଲାନ ସ୍କୁଲ ବନ୍ଦ ହେଇଛେ। ସରକାରକେ ଏତ୍କି ଅନୁରୋଧ ଯେ ଆମର ଗାଁରେ ପିଚୁ ହଉ, ବହୁତ ଅସୁବିଧାରେ ଅଛନ୍ ଆମର ଗାଁ।
ଆଜି ରାସ୍ତାରେ କାଁ କରି ପଲା ରହୁଛ?
ଆଜି ରାସ୍ତାରେ ପଲା ରୁଆ ଯାଉଛି, ମାଟି ସବୁ କାଦୁଅ ହେଇଯାଇଛି। ଯେତେ ଲୋକ ଯାଉଥିଲେ ସମସ୍ତେ ରହିଗଲେ, ପିଲା ଛୁଆ ଠାରୁ କରି ଆରମ୍ଭ କରି ଏଛେନ୍ ବୁଢ଼ା ବୁଢ଼ୀ କେନ୍ ମଧ୍ୟ ନେଇ ଯାଇପାରୁଛନ୍ ତ।
ବୁଢ଼ୀ ମା ଗୋଟେ ଯେନ୍ ଟେକି ନେଲେ, କାଁ କରି ଟେକି ନେଲେ ରାସ୍ତାରେ?
ତାହାକେ ଜର ହଉଥିଲା, ସେଥିଲାଗି ତାହାକୁ ଟେକି ନେଇଯାଇଛନ୍। ଏଣୁକରି ହଁ, ଆମେ ଦେଖୁଛୁ ପିଲାଦିନୁ ଯେ ଏଠାନେ ଏନ୍ତା ରହିଯାଇଛି, ସବୁଦିନ ରହିଯାଇଛି, କେବେ ବି ଆରୁ ହେଟା ହେଉନାହିଁ। ତ ସେଥିଲାଗି ଆପଣମାନକେ ଜଣାଉଛୁ ଆଉ ଯାହା ହେବାର୍ କଥା ଆମ ବିଡ଼ିଓକେ ବି ଭିତରେ ଦିଆଯାଇଥିଲା।
ଆଜ୍ଞା, ଏ ରାସ୍ତାରେ ଯେନ୍ ଆସା ଯାଉଛନ୍, ଏ ବ୍ୟବସ୍ଥା ଯେନ୍ ଏମିତି ଖରାପ ହେଇଛେ, ଏ ବିଷୟରେ ଆଗରୁ କାହାକେ ଜଣାଇଥିଲେ କି ନାଇଁ ଜଣା?
ହଁ, ଏ ରାସ୍ତା ବିଷୟରେ ଆମେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଜଣେଇଛୁ ଆଉ ଜିଲ୍ଲାପାଳଙ୍କୁ ବି ଜଣା ହେଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ବ୍ୟବସ୍ଥା ନାଇଁ ହେବା କି କିଏ ଦେଖି ବି ନାଇଁ ଆସବାର୍। ଯେହେତୁ ଏ ରାସ୍ତା ଗୋଟେ ଜରୁରୀ ଅଛେ, ଯେହେତୁ ଏଇଟା NH 59 କେ ରାସ୍ତା ଟଚ୍ କରୁଛେ, ଆରୁ ରାସ୍ତା ଠିକ୍ ଥିଲା, ଏଟାକେ କାମ ହେବା ବୋଲିକରି କୁଡ଼ି କୁଡ଼ା ଦିଆଗଲା, ଯାର୍ ଫଳରେ ରାସ୍ତାରେ କାଦୁଅ ହଉଛେ। ଇନେ ଛୁଆମାନେ ବି ଗୌଡ଼ କର୍ଲାଖୁଣ୍ଡା ସ୍କୁଲକେ ପାଠ ପଢ଼ି ଯାଉଛନ୍, ଜକାବାଲି ସ୍କୁଲକେ ଆସୁଛନ୍ ସାନ ସାନ ପିଲାମାନେ ସ୍କୁଲକେ ପାଠ ପଢ଼ି, ଗାଞ୍ଜିପଦର, ଚନ୍ଦନପିଣ୍ଡା ଅପର ପ୍ରାଇମେରୀ ସ୍କୁଲକେ ଯାଉଛନ୍ କର୍ଲାଖୁଣ୍ଡାକେ, ଆଉ ସେନେ ପଢ଼ି ବି ଯାଉଛନ୍ ସାଇକେଲରେ। ଏବେ ତ ମୁଇଁ ଦେଖୁଛି ବୁଲିକରି ଆସୁଥିଲେ, ଯେହେତୁ ରାସ୍ତାରେ ଆସି ନେବାର୍ ବୋଲିକରି ମୁଁ ଏଇଟା ହରିଶ୍ଚନ୍ଦ୍ରପୁର ହେଇକରି ଏଇଟା ଆସୁଛେ, ଏଇଟା କର୍ଲାଖୁଣ୍ଡା ଯିବାର୍ ଲାଗି।
ରାମପୁରରୁ କେତେ ଦୂର ହଉଛି ଆଜ୍ଞା ଗାଁଟା?
ଗାଁଟା ରାମପୁରରୁ 4 କିଲୋମିଟର ହେବା।
ତ ସରକାରକେ କାଣା ଦାବି ରଖିବେ?
ସରକାର ଦାବି ରହିବା ଯେ ଯୁଦ୍ଧକାଳୀନ ଭିତ୍ତିରେ ରାସ୍ତାକେ କମ୍ ସେ କମ୍ ଏବେ ବି ଚାଲବା ଲାଗି ରିପେୟାର କରାଯାଉ, ଆଉ ଏଇ ରାସ୍ତାକେ RD department ପିଚୁ କରୁ, ଯେନ୍ଟାକି ଆମେ ଦାବି କରୁଛୁଁ, ଗାଁବାସୀ ହିସାବରୁ ବି ବାରମ୍ବାର ଦାବି କରାଯାଉଛେ, ଏ ରାସ୍ତାକେ ସ୍ଥାୟୀ ସମାଧାନ କରାଯାଉ, ଯାର୍ ଲାଗି ପିଚୁ ହେଲେ ସୁବିଧା ହେବା। ଏବେ ଆମ୍ବୁଲାନ୍ସ ନାଇଁ ପଶି ପାରବାର୍ ଭିତରକେ ନେଇକରି ସେ 1.5 କିଲୋମିଟର ପାଖାପାଖି ଉପର ପଡ଼ାରୁ ଆମର ଜକା।
ଏମରାମପୁର ଗଙ୍ଗାଧର ବାଗଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।